ବିଜେପୁରର ଉପନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ପକ୍ଷରୁ ପ୍ରଚାର ଦାୟିତ୍ୱରେ ଥିବା ନେତା, ମନ୍ତ୍ରୀ ଘର ଘର ବୁଲି ପ୍ରଚାର କରୁଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସୁଶାନ୍ତ ସିଂଙ୍କ ସହିତ ସଞ୍ଜୟ ଦାସବର୍ମା ଓ ଦେବୀପ୍ରସାଦ ମିଶ୍ର ପ୍ରମୁଖ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ସେପଟେ ବିଜେପି ପ୍ରଚାରର ମଙ୍ଗ ଧରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ପ୍ରଚାର କରୁଛନ୍ତି। ଏପଟେ ଆଗାମୀ 21 ତାରିଖରେ ବିଜେପୁର ଉପନିର୍ବାଚନକୁ ନିରପେକ୍ଷ ଅବାଧ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ବରଗଡ଼ ଜିଲ୍ଲା ପ୍ରଶାସନ। ଉପନିର୍ବାଚନ ପାଇଁ ବିଜେପୁରରେ ହୋଇଛି 285ଟି ପୁଲିଂ ବୁଥ୍। ଏହା ଭିତରୁ ପ୍ରଶାସନ 135ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛି। ଏ ସମସ୍ତ ସମ୍ବେଦନଶୀଳ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। 7ଟି ବୁଥରେ ୱେବ୍ କାଷ୍ଟିଂ ହେବ, 14ଟି ବୁଥରେ ସିସିଟିଭି ଲଗାଯିବା ସହିତ 16ଟି ବୁଥରେ ଭିଡ଼ିଓଗ୍ରାଫି କରିବା ପାଇଁ ନିଷ୍ପତ୍ତି ହୋଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯିବ। ମୋଟ 2,32,264 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 24ରେ ଭୋଟ ଗଣତି ଏବଂ 27 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ।
ଆସନ୍ତା 21/10/2019ରେ ସକାଳ 7ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମତଦାନ କରାଯିବ ଏବଂ ଏହି ମତଦାନ ପରେ ଆସନ୍ତା 24/10ରେ 24/10/2019ରେ ଭୋଟ ଗଣତି କରାଯିବ ଏବଂ ଏହି ସମସ୍ତ ପ୍ରକ୍ରିୟାକୁ 27/10/2019ରେ ସମ୍ପୂର୍ଣ୍ଣ କରାଯିବ। ବିଜାପୁର ନିର୍ବାଚନ ମଣ୍ଡଳୀ ଆପଣମାନେ ଅବଗତ ଅଛନ୍ତି, ଆମର ଗାଇସିଲେଟ ବ୍ଲକ, ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକର ଆଂଶିକ, ବିଜେପୁର ନୋଟିଫାଏଡ଼୍ ଏରିଆ କାଉନସିଲ୍ ଏବଂ ବରପାଲି ନୋଟିଫାଏଡ଼୍ ଏରିଆ କାଉନସିଲ୍କୁ ନେଇ ଗଠିତ। ଏଥିରେ ସମୁଦାୟ ଭୋଟର ହେଉଛନ୍ତି ଆମର 2,32,005 ଜଣ ଏବଂ ଆମର ପୋଲିଂ ଷ୍ଟେସନ୍ ହେଲା 285ଟି ପୋଲିଂ ଷ୍ଟେସନ୍। ସେଥିରୁ ଗୋଟିଏ ଲୋକେସନରେ ସିଙ୍ଗିଲ୍ ହେଲା 205 ଏବଂ ୱାନ୍ ବିଲ୍ଡିଂ ଯେଉଁଠିକି ମଲ୍ଟିପୁଲ୍ ଅଛି ସେଇଟା 38। ଆମର ଯେଉଁ ମ୍ୟାପିଂ କରାଯାଇଛି ସେଥିରୁ ଭଲନରେବୁଲ୍ ବୁଥ୍ ଆମର 6ଟି, କ୍ରିଟିକାଲ୍ ପୋଲିସ ଷ୍ଟେସନ୍ 129 ଏବଂ ସମୁଦାୟ 150ଟି, ଆମର 135ଟି କ୍ରିଟିକାଲ୍ ବୁଥ୍ ଏବଂ ସାଧାରଣ ବୁଥ୍ ହେଲା 150। ଏଥିପାଇଁ ଆମେ ମତଦାନ ସମୟରେ ୱେବକାଷ୍ଟିଂ ପାଇଁ ଆମେ 28ଟା ବୁଥକୁ ଆଇଡେଣ୍ଟିଫାଇ କରିଛୁ। CCTV ଲଗାଯିବ 14ଟି ବୁଥରେ, ଭିଡ଼ିଓଗ୍ରାଫି କରାଯିବ 16ଟି ବୁଥରେ ଏବଂ ମାଇକ୍ରୋ ଅବଜର୍ଭର ରହିବେ 77ଟି ଜାଗାରେ।